ଝିଅକୁ ଏଠି ପାଠ ପଢ଼ିଥିଲି ସାର୍। ସେଇ ସମୟରେ ଏଇ ଅଶୋକ ନଗର ଫୋର୍ଥ ଲାଇନ୍ ନିବାସୀ ଆଶିଷ କୁମାର, ତା ବାପା ରବିନାରାୟଣ ଦ୍ୱାରା, ତା ମା ସଂଯୁକ୍ତା ପରିଛା, ତା ମାମୁଁ ଜିତୁ, ତାର ସାନ ଭାଇ, ତାର ମାମୁଁ ଜିତୁ, ତାର ମଉସା ମାଉସୀ ଭୁବନେଶ୍ୱର ଅଛନ୍ତି ସାର୍। ସେମାନେ ସବୁ ଚକ୍ରାନ୍ତ କରିକି ମୋ ଝିଅକୁ ମୋ ଗାଁରୁ ଉଠେଇ ନେଇ ଆଣିଲେ ସାର୍। ତାପରେ ମୁଁ ଗାଙ୍ଗପୁର ଥାନାରେ କେସ୍ ଦେଲି, କେସ୍ ମୋର ଇଏ କଲେ। ତାପରେ ସାର୍ ତାକୁ ସୁଧାର ଗୃହ ରଖାଗଲା ସାର୍। ସୁଧାର ଗୃହରୁ କେଉଁ ଅଧିକାରରେ ସେମାନେ ମଉସା ମାଉସୀ କହିକିରି ସେମାନେ ନେଇ ଆସିଛନ୍ତି ସାର୍। ଆଣିକି ଦେଢ଼ ବର୍ଷ ହେଲା ସାର୍ ମୋ ଝିଅକୁ ଲୁଚେଇକି ରଖିଥିଲେ। ମୁଁ ସେଦିନ ଆସିଥିଲି, ମୋତେ ଡାକିଥିଲେ ସାର୍, ଆସନ୍ତୁ ଆପଣଙ୍କ ଝିଅକୁ, ବିଏନପୁର ଅଧିକାରୀ ଡାକିଥିଲେ, ଆସନ୍ତୁ ଆପଣଙ୍କର ଝିଅକୁ ଦେଖା କରିବେ। ଦେଖା କରିବେ ଡାକିବାରୁ ମୁଁ ଆସିଥିଲି ସାର୍। ଆସିବାରୁ ମୋ ଝିଅକୁ ମୁଁ ଯେତେବେଳେ ଦେଖିଲି ନା, ଆସିଲା ପରେ ସେମାନେ କହିଲେ ନା ନାଇଁ, ଝିଅ ଭୁବନେଶ୍ୱର ପଳେଇଛି ସାର୍। ତାପରେ ସାର୍ ଝିଅକୁ ନେଇକି ଗୋଲାପୁଲି, ବ୍ରହ୍ମପୁରର ଗୋଲାସାହି, ସେ ମାମୁଁ କହୁଛି ନା ତାକୁ ପିଟେ ପିଟେ ମୋଥ ମାରେ କହିକି ତା ପଛରେ ପଛରେ ଆସୁଥିଲା ଝିଅକୁ ସାର୍। ସେ ଝିଅ ମୋତେ ନେଲା, ମୁଁ ଝିଅକୁ କୋଳେଇ ଦେଲି। କୋଳେଇ ଦେଲା ସମୟରେ ଝିଅ ମୋତେ ଠେଲିଦେଲା ସାର୍। ମୁଁ ପଡ଼ିଗଲି। ମୁଁ ପଡ଼ିଯିବାରୁ ମୋର ଏଇଠି ଆଘାତ ଲାଗି ସାର୍, ଛାତି ପେନ୍ ହେଉଛି ମୋର। ସେଦିନ ସାର୍ ମୋର ଦେହ ଖରାପ ଅଛି ସାର୍। ମୁଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲି ସାର୍। ମୁଁ ଭାବିନଥିଲି, ମୋ ଝିଅକୁ ମୁଁ ବହୁତ ଆଶା ରଖିକି ଛାଡ଼ିଥିଲି, ମୋ ଝିଅ ପାଠ ପଢ଼ିବ, ମୋ ନାଁ ରଖିବ ସାର୍। ଝିଅ ଆଜି ଅନ୍ୟର କୁଜ ମନ୍ତ୍ରଣାରେ ପଡ଼ିକି ମୋତେ ସାର୍, ଏତେ ଲୋକ ଅଛନ୍ତି ସେ ଥାନା ଭିତରେ, ଥାନା ଅଫିସର ପ୍ରମିଳା ମା ଆମର ଅଛନ୍ତି, ସମସ୍ତଙ୍କ ଆଗରେ ମୋତେ ଠେଲିଦେଲା। ତାର ସିଏ କ'ଣ ସିଏ ଭାବୁଛି କେଜାଣି ସାର୍। ମୁଁ ଏମିତି ଝିଅ ମୁଁ ଭାବିନଥିଲି ଝିଅ ଏମିତି ହେବ ବୋଲି ସାର୍। ସେମାନଙ୍କୁ ରବିନାରାୟଣ ଦ୍ୱାରା, ସଂଯୁକ୍ତା ପରିଛା, ଆଶିଷ କୁମାର ଆଉ ଯିଏ ମୋତେ ଠେଲିଲା ସାର୍, ମୋ ଝିଅ ହେଲେ ବି ମୁଁ ଛାଡ଼ୁନି, ତା ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ସାର୍। ଆଉ ସେଦିନ ଯଦି ସାର୍ ସେଇ ଯେଉଁମାନେ ତାକୁ ନେଇଥିଲେ ସୁଧାର ଗୃହରୁ, ଆଶିଷ କୁମାର, ତା ମା ସଂଯୁକ୍ତା ପରିଛା, ରବିନାରାୟଣ ଦ୍ୱାରା, ଜିତୁ, ଏମାନଙ୍କୁ ଯଦି ସାର୍ ଗିରଫ ହେଇଥାନ୍ତେ ନା, ମୁଁ ବର୍ତ୍ତମାନ କେସ୍ ଦେଇଥିଲି, ଏମାନେ ଯଦି ଗିରଫ ହେଇଥାନ୍ତେ ତାହେଲେ ସେଦିନ ସେ ଥାନାରେ ସେ ଦୁର୍ଘଟଣା ହେଇନଥାନ୍ତା ସାର୍, ହେଇନଥାନ୍ତା ସାର୍। ନିଶ୍ଚୟ ମୁଁ ଏଇଟା ଦୃଢ଼ତାର ସହିତ କହୁଛି। ସେ ଝିଅକୁ ପ୍ରଲୋଚନା ଦେଇକି ସାର୍ ମୋତେ ସେ ଝିଅ ଆସିକି ଠେଲିଦେଲା ସାର୍।
କ'ଣ କହିବେ, ଆଜି ଆସିଛନ୍ତି ଏସ୍ପିଙ୍କ କାର୍ଯ୍ୟାଳୟକୁ ଦୁଇ ଦୁଇଟି ମାମଲା ନେଇକି, ଆଜି ଏକ ଭିନ୍ନ ଧରଣର, କ'ଣ?
ତିନି ତିନିଟା ଧରିକିରି ଆସିଛି ଆଜି ମୁଁ ଏସ୍ପିଙ୍କ ପାଖକୁ। ଗୋଳନ୍ଥରା ଥାନାର ଦୁଇଟା, ଗୋଟେ ବିଏନପୁର ଥାନାର। ଯେହେତୁ ପ୍ରିୟଙ୍କା ପ୍ରିୟଦର୍ଶିନୀ ତାଙ୍କ ମାଆକୁ ଯେଉଁ ପ୍ରକାର ମାନେ ବିଏନପୁର ଥାନାରେ ଯେଉଁ ପ୍ରକାର ଟେକି ଛାଚି ଯେଉଁ ମାଡ଼ ହୋଇଥିଲା, ସେଥିପାଇଁ ବଡ଼ ଦୁଃଖିତ ଆଉ ଦୁଃଖଦାୟକ। ଆଜି ମା ଯଦି ଜନ୍ମ କରିବ, ଯଦି ଏ ପ୍ରକାର ସଚେତନର ବାର୍ତ୍ତା ଦେଉଛି ଆଜ୍ଞା, ମହିଳାମାନଙ୍କୁ ଯଦି ଏ ପ୍ରକାର ସଚେତନର ବାର୍ତ୍ତା ଯଦି ନ ମିଳିବ, ମା ଅଛି ଆଜି ମାଆକୁ ଆଜି ଯଦି ଏଭଳିଆ ମାଡ଼ ହୋଇକିରି ଆଜି ଭାଇରାଲ ହେଉଛି, ଆପଣ ଦେଖୁଥିବେ। କେସ୍ ରଖିନଥିଲେ, କେସ୍ ଦିଆହେଇନଥିଲା କି ସେ କିଛି ବୁଝିନଥିଲେ। ଆଜି କାଲି ଆମେ ଗଲୁ ଥାନାରେ, ଗୋଟେ ପହରଦିନ କେସ୍ ଦେଲୁ। କେସ୍ ଦେଇ ସାରିଲା ପରେ ଆମେ ବର୍ତ୍ତମାନ ସେଇଠି ଆଜି ଆସିଥିଲୁ ମେଡ଼ିକାଲ ପାଇଁ, ତାଙ୍କୁ ଡକାଯାଇଛି। ଆଜି ତାଙ୍କ ମାଆଙ୍କୁ ଆଜି ମେଡ଼ିକାଲ ପାଇଁ ଡକାଯାଇଛି। ଆଉ ସେଥିରେ ହେଲେ ମଧ୍ୟ ଆଜି କେସ୍ ହେବ। ତୁରନ୍ତ ସେମାନଙ୍କୁ ଗିରଫ କରିବା ପାଇଁ ମୋର ଦାବି ହେଉଛି। ଆଉ ଯେତେ ଶୀଘ୍ର ଗିରଫ ହେଲେ ଠିକ୍ ଶିକ୍ଷା ମିଳିବ, ଠିକ୍ ସଚେତନ ମିଳିବ।